ତୃତୀୟ ମ୍ୟାଚର ପ୍ରଥମ ବଲ୍ ନେଇ ଆସିବେ ବୋଲର ମିଷ୍ଟର ମଣ୍ଟୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ମିଷ୍ଟର ଟୁକୁନା। ସୁନ୍ଦର ଭାବରେ ବଲଟିକୁ ବ୍ୟାଟ୍ସମ୍ୟାନ ଛାଡ଼ି ଦେଇଥିଲେ। ଜୋରଦାର ଘୁରେଇ ମାରିଛନ୍ତି ଲଙ୍ଗ ଅଞ୍ଚଳକୁ, ଦେଖାଉ ସେଠାରେ ଫିଲ୍ଡର ମହଜୁଦ। ଏଥିସହିତ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଗୋଟିଏ ରନରେ ସନ୍ତୁଷ୍ଟ। ଏଇ ଗୋଟିଏ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚିଛି 2ରେ। ଦ୍ୱିତୀୟ ବଲ୍ ନେଇ ଆସିବେ ବୋଲର ମିଷ୍ଟର କାଳିଆ, ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ ମିଷ୍ଟର ଟୁକୁନା।
ସରିନି।
ଜୋରଦାର କରିବା ପାଇଁ ଚେଷ୍ଟା, କିନ୍ତୁ ବଲ୍ ସହିତ ବ୍ୟାଟ୍ କୌଣସି ସଂଯୋଗ ନାହିଁ। ବଲଟି ସିଧା ଆସି ୱିକେଟ ବାଜି ତ ପ୍ରଥମ ୱିକେଟ।
ଆଉ ପିଣ୍ଟୁ ଆଉ ଆମ ମୁଣ୍ଡ ଉପର ଦେଇ।
ପୁଣି ସୁନ୍ଦର ସଟ୍ ଖେଳି ସେଇ ଲଙ୍ଗ ଅଞ୍ଚଳକୁ, ଦେଖାଯାଉ ସେଠାରେ ଫିଲ୍ଡର ବଲଟିକୁ ଅକ୍ତିଆର କରି ବୋଲରଙ୍କ ପାଖକୁ ଫେରିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଗୋଟିଏ ରନରେ ସନ୍ତୁଷ୍ଟ। ଏଇ ଗୋଟିଏ ରନ୍ ଜରିଆ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 5ରେ। ପୁଣି ସୁନ୍ଦର ସଟ୍ ଖେଳି ଦେଇଛନ୍ତି ସେ ଅଫଷ୍ଟିକ୍ ଅଞ୍ଚଳକୁ, ଦେଖାଯାଉ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ ପୁଣି ସେଇ ଗୋଟିଏ ରନରେ ସନ୍ତୁଷ୍ଟ। ଦଳଗତ ତୃତୀୟ ଓଭର ନେଇ ଆସିବେ ବୋଲର ମିଷ୍ଟର ସୁମନ, ସାମ୍ନାରେ ବ୍ୟାଟ୍ସମ୍ୟାନ ମିଷ୍ଟର କାହ୍ନା। ସୁନ୍ଦର ବୋଲିଂ, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ। ପୁଣି ସୁନ୍ଦର ସଟ୍ ସହିତ
ଆଉଟ ଆଉଟ।
ଦେଖାଯାଉ Out, run out. ବ୍ୟାଟ୍ସମ୍ୟାନଙ୍କ ଭିତରେ କୌଣସି ବୁଝାମଣା ଠିକ ନଥିଲା।
କଣା ଏଇ।
ପୁଣି ସୁନ୍ଦର ସଟ୍ ଖେଳି ଦେଇଛନ୍ତି ସେ ଲଙ୍ଗନ ଅଞ୍ଚଳକୁ, ଦେଖାଯାଉ ସେଠାରେ ବଲଟିକୁ ନିଜେ ବୋଲର ଅକ୍ତିଆର କରିଥିଲେ। ସାମ୍ନାରେ ବ୍ୟାଟ୍ସମ୍ୟାନ ମିଷ୍ଟର ସୁମନ। ପୁଣି ସୁନ୍ଦର ସଟ୍ ଖେଳି ଦେଇଛନ୍ତି ଫାଇନାଲ ଅଞ୍ଚଳକୁ, ଦେଖାଯାଉ ବଲଟି।
ହବନି, ଚାରି ହବନି।
ଏଥିସହିତ ବଲଟି ଅକ୍ତିଆର କରି ଫେରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ 2 ରନରେ ସନ୍ତୁଷ୍ଟ।
ବିଟି ବିଟି।
ସୁନ୍ଦର ବୋଲିଂ, ବ୍ୟାଟ୍ସମ୍ୟାନ ମଧ୍ୟ ୱିକେଟ ଛାଡ଼ିକି ଖେଳୁଥିଲେ। ଏଥିସହିତ କ୍ଲିନ୍ ବୋଲ, ତୃତୀୟ ଝଟକା ସୁଲେପାଳ କ୍ରିକେଟ କ୍ଲବକୁ।
କିଛି ନାହିଁ, ରନ୍ ବି କିଛି ନାହିଁ।
ସୁନ୍ଦର ବୋଲିଂ, ଏଥିସହିତ
ଖୁଣ୍ଟି ଉଡ଼ି ଯାଇଛି।
ଚତୁର୍ଥ ୱିକେଟର ପତନ।
ଏ ନା, ଖେଳ ଟାଇମ୍ ନାହିଁ ବେ, ଖେଳି ସାରିଲେ ଦେଖ, ରେଡି କରିବୁ ପୁରା ଜୋରଦାର।
ଜୋରଦାର ଘୁରେଇ ମାରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ ହାଲକା ସୁନ୍ଦର ବଲଟି ସିଧା ଆସି ୱିକେଟ ରକ୍ଷକଙ୍କ ହାତରେ। ଏଥିସହିତ ପଞ୍ଚମ ଝଟକା ସୁଲେପାଳ କ୍ରିକେଟ କ୍ଲବକୁ ସେଇ 10 ରନରେ। ଚତୁର୍ଥ ଓଭର ଜାରି ରହିଛି। ମିଷ୍ଟର କାଳିଆ ଯିଏକି ବୋଲର ନୀଳକଣ୍ଠ ମିଶ୍ର।
ମାମୁଁ ପେଟରେ ପେଟେ ପାଣି ପିଇକି ଆସିଛନ୍ତି।
ପୁଣି ସୁନ୍ଦର ସଟ୍ଟିଏ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପୁଣି ସୁନ୍ଦର ସଟ୍ଟିଏ ଖେଳି ଦେଇଛନ୍ତି ଅଫଷ୍ଟିକ୍ ଅଞ୍ଚଳକୁ, ଦେଖାଯାଉ ସେଠାରେ ଫିଲ୍ଡର ମହଜୁଦ। ଏଥିସହିତ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପରେ ବ୍ୟାଟ୍ସମ୍ୟାନ ଗୋଟେ ରନ୍ ସନ୍ତୁଷ୍ଟ। ଏ ଗୋଟେ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 13ରେ। ପୁଣି ଜୋରଦାର ଘୁରେଇ ମାରି ଲଙ୍ଗନ ଅଞ୍ଚଳକୁ, ଦେଖାଯାଉ ସେଠାରେ ଫିଲ୍ଡର ମହଜୁଦ। ଏଥିସହିତ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ସେଇ ଗୋଟିଏ ରନରେ ସନ୍ତୁଷ୍ଟ। ଗୋଟିଏ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 14।
ରେଡି, କାଖେଇକି ରେଡି।
ପୁଣି ବାରମ୍ବାର ଘୁରେଇ ମାରିବା ପାଇଁ ଚେଷ୍ଟା, କିନ୍ତୁ ବିଫଳ। ପୁଣି ଜୋରଦାର ଘୁରେଇ ମାରି ଦେଇଛନ୍ତି, ଦେଖାଯାଉ ଲେଫ୍ଟ ଅଞ୍ଚଳକୁ ବଲଟି ସାମାନ୍ୟ। ଏଥିସହିତ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପରେ ବ୍ୟାଟ୍ସମ୍ୟାନ ଗୋଟିଏ ରନରେ ସନ୍ତୁଷ୍ଟ। ଗୋଟିଏ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 17ରେ।
ହଁ ବା।
ପୁଣି ସୁନ୍ଦର ସଟ୍ ଖେଳି ଦେଇଛନ୍ତି ଅଫଷ୍ଟିକ୍ ଅଞ୍ଚଳକୁ, ଦେଖାଯାଉ ବଲଟି। ଏଥିସହିତ ଏମ୍ପାୟାରଙ୍କ ଦ୍ୱାରା ଚୌକାର ଘୋଷଣା। ଏ ଚୌକା ଦ୍ୱାରା ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚିଛି 24ରେ।
ହଉ, ଠିକ ଅଛି, ହଉ।
ପୁଣି ଜୋରଦାର ଘୁରେଇ ମାରି ଦେଇଛନ୍ତି, ଦେଖାଯାଉ ସେଠାରେ ଫିଲ୍ଡର ମହଜୁଦ। ଏଥିସହିତ ମିସଫିଲ୍ଡ, ଫିଲ୍ଡର ମଧ୍ୟ ବଲଟିକୁ ଅକ୍ତିଆର କରିପାରିନଥିଲେ। ସପ୍ତମ ଓଭର ଏବଂ ନିଜ ଗୋଟା ଦ୍ୱିତୀୟ ବନି ଆସିବେ ବୋଲର ମିଷ୍ଟର ମଣ୍ଟୁ। ସୁନ୍ଦର ବୋଲିଂ, କ୍ଲିନ୍ ବୋଲ।
ଯୋଡ଼ି ଆମ ଅରୁଆ ଡାଲମା ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢେଇ ବସେଇ।
ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ମିଷ୍ଟର ଲିଟୁ। ବଲଟି ସାମାନ୍ୟ ଏୟାରରେ, ଏଥିସହିତ କିପରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍। ସୁନ୍ଦର ବୋଲିଂ, ଦେଖାଯାଉ, ରନ୍ ଆଉଟ୍ ଚାଲିଥିଲା କିନ୍ତୁ କୌଣସି କ୍ଷତି ନାହିଁ। ଏଥି ସହିତ ଗୋଟିଏ ରନ୍, ଏଇ ଗୋଟିଏ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚିଛି 27ରେ। ହଁ, ସୁନ୍ଦର ସଟ୍ ଖେଳି ଦେଇଛନ୍ତି, ଦେଖାଯାଉ ସେଠାରେ ଫିଲ୍ଡର ମହଜୁଦ। ଏଥିସହିତ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଗୋଟିଏ ରନ୍ରେ ସନ୍ତୁଷ୍ଟ। ଗୋଟିଏ ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 30ରେ, 7 ଗୋଟି ୱିକେଟର ବିନିମୟରେ। ମାଷ୍ଟର ଦୀପକ ସୁନ୍ଦର ସଟ୍ ଖେଳି ଦେଇଛନ୍ତି, ଦେଖାଯାଉ ବଲଟି ବାୟୁ ଏଥି ସହିତ ଆଉଟ୍। ସୁନ୍ଦର ସଟ୍ ବଲଟି ଏଥି ସହିତ
ମୋର ଦଉଛି ଗୋ ଚିରି ପାଇଁ।
ନବମ ୱିକେଟର
ହଁ, ନହେଲେ ନାହିଁ କି ନାହିଁ।
ହ୍ୟାଲୋ, ଏଥିସହିତ all out Sulepal cricket club. Sipu, ହଁ, ସୁନ୍ଦର ରକ୍ଷାନ୍ତ ଢଙ୍ଗରେ ଖେଳିଥିଲେ, ବଲଟି ସାମାନ୍ୟ ଏୟାର ଥିଲା।
ଲକ୍ଷ୍ମଣ ଯାଇଛି ବୋଲେ।
ପୁଣି ଘୁରେଇ ମାରି ଦେଇଛନ୍ତି ବଲଟି ଏୟାର, ଦେଖାଯାଉ ସେଟା ଫିଲ୍ଡର ମହଜୁଦ ସହିତ ସିପୁଙ୍କ ଜରିଆରେ ପ୍ରଥମ ୱିକେଟର ଝଟକା। ଏଥିସହିତ ପ୍ରଥମ ୱିକେଟର ସଫଳତା ପାଇଛନ୍ତି ସୁଲେପାଳ କ୍ରିକେଟ କ୍ଲବର ପ୍ଲେୟାର ମାନେ।
ତମ ଭଳିଆ ପାଞ୍ଚଟା ମାରୁନୁ।
ହଁ, ଜୋର ଘୁରେଇ ମାରିବା ପାଇଁ ଚେଷ୍ଟା କିନ୍ତୁ କିପରଙ୍କ ଦ୍ୱାରା ମିସଫିଲ୍ଡ। ଏଥିସହିତ ରନ୍ ଆଉଟର ଚାନ୍ସ ଥିଲା ମଧ୍ୟ, କୌଣସିଥିରେ ସଫଳ ହେଇପାରିନାହାନ୍ତି। ହଁ, ସୁନ୍ଦର ସଟ୍ ଖେଳି ଦେଇଛନ୍ତି, ବ୍ୟକ୍ତିଗତ ଦେଖାଯାଉ ସେଠାରେ ଫିଲ୍ଡର ବଲଟିକୁ ଅକ୍ତିଆର କରିବା ପରେ ବ୍ୟାଟ୍ସମ୍ୟାନ ଗୋଟିଏ ରନ୍ରେ ସନ୍ତୁଷ୍ଟ। ଗୋଟିଏ ରନ୍ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚି 4ରେ। ଦଳଗତ ଦ୍ୱିତୀୟ ବନି ଆସେ ଟୁକୁନା। ହଁ, ଜୋରଦାର ଘୁରେଇ ମାରିଛନ୍ତି, ଦେଖାଯାଉ। ଏଥିସହିତ ଦ୍ୱିତୀୟ ୱିକେଟର ପତନ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବର। ବର୍ତ୍ତମାନ ସାମ୍ନା ବ୍ୟାଟ୍ସମ୍ୟାନ ମିଷ୍ଟର ମାଷ୍ଟର ଷ୍ଟିକକୁ ଛାଡ଼ି ଖେଳିଥିଲେ, ସୁନ୍ଦର ୱିକେଟଟିଏ ଦେଇ ଆସିଛନ୍ତି ମିଷ୍ଟର ମାଷ୍ଟର ଦୀପକ ଏବଂ ତାଙ୍କ ଜାଗାକୁ ପୂରଣ କରିବା ପାଇଁ ଯାଉଛନ୍ତି ନୂତନ ବ୍ୟାଟ୍ସମ୍ୟାନ ମିଷ୍ଟର ମଣ୍ଟୁ।
ଲୋକ ଦେଖି ଶୁଣିଦେବ।
ଓ ସୁନ୍ଦର ସଟ୍, ଏଥିସହିତ ଗୋଟିଏ ରନ୍। ମଣ୍ଟୁ ଖାତା ଖୋଲିଛନ୍ତି 1 ରନ୍ ଜରିଆରେ ଏବଂ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚିଛି 7 ରନ୍ରେ। ପୁଣି ସୁନ୍ଦର ସଟ୍ ଖେଳି ଦେଇଛନ୍ତି ଲେଫ୍ଟ ଅଞ୍ଚଳକୁ, ଦେଖାଯାଉ। ଏଥିସହିତ ସୁନ୍ଦର ଫିଲ୍ଡିଂ, ଏ ବଲଟିକୁ ଅକ୍ତିଆର କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ସନ୍ତୁଷ୍ଟ। ଏ 2 ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ଯାଇ ପହଞ୍ଚିଛି 10ରେ। ଏଥିସହିତ ଚତୁର୍ଥ ୱିକେଟର ପତନ, ବାମହାତୀ ବ୍ୟାଟ୍ସମ୍ୟାନ ମିଷ୍ଟର କାଳିଆଙ୍କ ଜରିଆରେ ଚତୁର୍ଥ ୱିକେଟର ପତନ।
ତମ ପାଇଁ ହେଲି।
ସୁନ୍ଦର ସିଙ୍ଗଲର ପଏଣ୍ଟ ସିଲୁ ଏବଂ ଖାତା ଖୋଲିଛନ୍ତି ମଧ୍ୟ। ରନ୍ ସଂଖ୍ୟା 14। ଓଭର ପିଚ୍ ବଲ୍ ଖେଳିଛନ୍ତି ରନ୍ ଏବଂ ୱିକେଟ ହେଇଛନ୍ତି ସିଲୁ।
ଦିଅ ଟିକେ ପ୍ରେମ ରିହାତି ରଖିବି କିଣି।
ପଞ୍ଚମ ୱିକେଟର ପତନ ଘଟିଛି, ସାମ୍ନା କରିବେ ସାନ ପୁଅ।
ଏଇଠୁ ଯାଉନି।
ନାଇଁ, କିଛି ନାହିଁ।
ସୁନ୍ଦର ସଟ୍ ଲମ୍ବା ସଟ୍ କରିଛନ୍ତି ସାନ ପୁଅ। ଆଉ ମାତ୍ର 14 ରନ୍ ଦରକାର। ସୁନ୍ଦର ସଟ୍ ମାରିଛନ୍ତି ଏବଂ ବିଶାଳ ଛକା। ମଣ୍ଟୁ ବାବୁ ଛକା ମାରି ମ୍ୟାଚକୁ ବୁଲେଇଛନ୍ତି। ମାତ୍ର ଆଉ 8 ରନ୍ ଆବଶ୍ୟକତା। 6 ରନ୍ ମାରିଛନ୍ତି କଭର ଅଞ୍ଚଳରେ ମଣ୍ଟୁ। ଆଉ ବିଜୟ ଲକ୍ଷ୍ୟ ମାତ୍ର 8 ରନ୍ ଆବଶ୍ୟକତା। ପୁଣି ମିସଫିଲ୍ଡିଂ ହେଇଛି କିପରଙ୍କ ଦ୍ୱାରା। ସୁନ୍ଦର ସଟ୍ ମାରିଛନ୍ତି, ଫାଇନ୍ ଲାଇନରେ କୌଣସି ଫିଲ୍ଡର ନାହାନ୍ତି, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ବାହାରକୁ, କିନ୍ତୁ ବଲ୍ ଏବଂ 4 ରନ୍, 4 ରନ୍ ହେଇଯାଇଛି।
ସର୍ବାଧିକ କୌଣସି ଫିଲ୍ଡର ନାହାନ୍ତି ସେଇ ଜାଗାରେ ଏବଂ କ୍ୟାଚ୍ ମିସ୍ ହେଇଛି। ଦୂର ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଏଥିମଧ୍ୟରେ 2 ରନ୍ ହେଇଯାଇଛି। ମ୍ୟାଚ୍ ଡ୍ର ହେଇଯାଇଛି। ମ୍ୟାଚଟି 1 ରନ୍ ଆବଶ୍ୟକତା ଏବଂ ବଲଟି ବାଇରନ୍ ହେଇଯାଉଛି। ବଲ୍ ଚାଲିଛି ବାଉଣ୍ଡ୍ରି ବାହାରକୁ ଏବଂ ବିଜୟ ହେଇଯାଇଛି।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ, ଗାଁ ଲୋକ ଭଲ।
ଗାଁ ଲୋକ ଭଲ କହିବା।